ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ଆମେ ଗଞ୍ଜାମ ଜିଲ୍ଲା ପରିଷଦର କଳାକାର ସଂଘରୁ ଆସିଯାଇଛୁ। ଯେହେତୁ ନୃତ୍ୟ କଳାକାର ନାଟକରେ ଆମେ ଭାଗ ନେଇଥିଲୁ, ତ କଳାକାରକୁ କିଏ ବା ଛାଡ଼ି ପାରୁଛି? ଛୋଟରୁ ବୁଢ଼ା ଯାଏଁ ସମସ୍ତେ ଭାଗ ନେବେ ନିଜର। ଆମେ ଆମର ସପ୍ତମ ବାର୍ଷିକ ମହୋତ୍ସବରେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ପ୍ରକାଶ ହଲ୍ ପାଖରେ। ତ ଦେଖନ୍ତୁ, ଏଠି କେତେ ସାରା କଳାକାର ଆସିଛନ୍ତି। ତ ସକାଳୁ ବାହାରି ପଡ଼ିଥିଲୁ ବୋଲି ଏଇଠି ଖାଇନଥିଲୁ। ତ ଏଇଠି ଆମେ ବାବୁଙ୍କର ମୋର ଟିକେ ଜଳଖିଆ ଖାଇଦେଇଛୁ। ଖାଇସାରିଲା ପରେ ବାବା, ମୁଁ, ଗୁଗୁ ସପ୍ତମ ବାର୍ଷିକ ମହୋତ୍ସବରେ ପ୍ରବେଶ କଲୁ। ଭିଡ଼ିଓଟିକୁ ଜମା ବି ଅଧାରୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜାଗ୍ରତ ହଉଛି, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇଛି। ଆଜି ଆମେ କଳାକାରକୁ ଜାଣିଲେ, ନହେଲେ ଜାଣିନଥାନ୍ତେ। ଜାଣିବା ପାଇଁ ସୁଯୋଗ ଦେଇଛନ୍ତି ଏଇ ତିନି ମହାରଥୀ, ଦୁର୍ଗା ବାବୁ, ସୁଭାଷ ବାବୁ ଏବଂ ସଂରକ୍ଷଣ ବାବୁ। ଏମାନେ ଆମକୁ ମିଶିବା ପାଇଁ ସୁଯୋଗ ଦେଇଛନ୍ତି। ଆଠୁ ଆଉ ବଡ଼ କଥା କିଛି ନାହିଁ।
ମୋର ପୂଜନୀୟ ବଡ଼ ଭାଇ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଦେଖୁଥିବେ, ଏଇ ଆପଣମାନେ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ଆଶା କରିବି ନିଶ୍ଚୟ ଦେଖନ୍ତୁ ଗଞ୍ଜାମ ହେଉଛି କଳା ସଂସ୍କୃତିର ମାଟି ଆପଣମାନେ।
ଆମର ଆୟୋଜକ ବନ୍ଧୁ ମାନେ ବହୁତ ପରିଶ୍ରମ କରି ଆଜି ବହୁତ ଖୁସି ଲାଗୁଛି ଏବଂ ତା ସହିତ
ଆମର ଦୁର୍ଗା ଭାଇ ଏବଂ ସମ୍ପାଦକ କେ କେ ସୁଭାଷ ଭାଇ, ମଞ୍ଚାସୀନ ଥିବା ବରିଷ୍ଠ କଳାକାର ଏବଂ
ପଦ୍ମତୋଳା ଭାରତ ବିନାୟକ ସ୍ୱାଇଁ, ସେ ଷ୍ଟେଜକୁ ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ବିନାୟକ ସ୍ୱାଇଁ, ପଦ୍ମତୋଳା ଭାରତ ଜେନା। ସୁନାମଣି ସଂକୀର୍ତ୍ତନ ମଣ୍ଡଳୀ, ସୁନାମଣି ସଂକୀର୍ତ୍ତନ ମଣ୍ଡଳୀ, ରମେଶ ଚନ୍ଦ୍ର ଜେନା, ସେ ମଞ୍ଚକୁ ଆସନ୍ତୁ। ସୁନାମଣି ସଂକୀର୍ତ୍ତନ ମଣ୍ଡଳୀ, ରମେଶ ଚନ୍ଦ୍ର ଜେନା।
ମଣ୍ଡଳୀ, ମା କନ୍ଧୁଣୀ ଦେବୀ ସଂକୀର୍ତ୍ତନ ମଣ୍ଡଳୀ, ରାଛୁଡ଼ିବାଡ଼ି, ରବୀନ୍ଦ୍ର ରାମ।
କଳେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ, ସୁଧୀର ଗୌଡ଼। ସୁମାଣ୍ଡି ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀ, ପାଣ୍ଡବ ପ୍ରଧାନ। ସୁମାଣ୍ଡି ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀ, ପାଣ୍ଡବ ପ୍ରଧାନ। ରାଧାକୃଷ୍ଣ।
ଏଠି ପ୍ରୋଗ୍ରାମ ଅଧା ଅଧି ସରିବା ଉପରେ ହିଁ ଆସିଥିଲା, ତ ଏଠି ପଳେଇ ଆସିଥିଲୁ। ତ ଏଠି ଭୋଜନାଳୟର ବି ପ୍ରସ୍ତୁତି ହେଇଥିଲା। ତ ଏଠି ଦେଖନ୍ତୁ, କେତେ ଗହଳି ଭୋଜନ ପାଇଁ ବି ଅଛି। ଏତେ ଲୋକ ଯେହେତୁ, ଏତେ କଳାକାର ଯେହେତୁ ଅଛନ୍ତି, ତ ଭୋଜନ ପାଇଁ ବି ତ ଏତେ ଗହଳି ରହିବ। ତ ଏଠି ଲୋକ ଯେମିତି ଅଛନ୍ତି, ଆମ ଗୋମାତା ବି ଅଛନ୍ତି। ତ ଗୋମାତାକୁ ମୁଁ ଟିକେ ଏଡ଼ିଗେଲ କରିଦେଇଥିଲି। ତାପରେ ସେଇଠୁ ପଳେଇ ଆସିଥିଲୁ ଧାଡ଼ି ବାନ୍ଧି ରହିବା ପାଇଁ। ତ ଧାଡ଼ି ଦେଖିକିରି ବାପରେ, କେତେ ଲୋକ! ତ ସେଥିପାଇଁ ପ୍ଲେଟ୍ ଧରି ଏଠି ବାବୁଙ୍କର ମୋର ପବନ ଖାଇବାକୁ ଲାଗିଛୁ।
ଭୋଜନ ଗ୍ରହଣ କରିସାରିଲା ପରେ ବିଦାୟ ନେଇଥିଲୁ। ସପ୍ତମ ବାର୍ଷିକ ମହୋତ୍ସବରୁ ପ୍ରକାଶ ହଲରୁ ପଳେଇ ଆସିଥିଲୁ। ତ ଏଠି ଗରମ ଯେହେତୁ ହେଉଛି, ତ ବାବୁ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ସେଠୁ ବାହାରି ପଡ଼ିଥିଲୁ ଟିକେ ବାବୁଙ୍କ ପାଇଁ ଚଷମା କିଣିବା ପାଇଁ। ତ ଦେଖନ୍ତୁ, ଚଷମା ଦୋକାନରେ ବାବୁ ଏଠି କେତେ ସାରା ଚଷମା ଦେଖିଲା ପରେ ମୋତେ ଏଇ ଚଷମାଟା ଟିକେ ଭଲ ଲାଗିଲା। ତ ବାବୁଙ୍କୁ କହିଲେ ଚଷମାଟା ଧରିକି ଆସିବା ପାଇଁ। ତ ଚଷମା ଧରିକି ପଳେଇ ଆସିଥିଲୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।